ଦେଖନ୍ତୁ କେଡ଼େ କେଡ଼େ ସବୁ ପଥର, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରାମତୀର୍ଥ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ରାମଙ୍କର ପାଦୁକା, କଠଉ ଚିହ୍ନ। ତ ସାଙ୍ଗମାନେ, ଇଏ ହେଉଛି ରାମତୀର୍ଥ। ତ ଦେଖିପାରୁଥିବେ ସାମ୍ନାରେ ଶ୍ରୀ ଶ୍ରୀ ବିଶ୍ୱରୂପାୟ ମହାଦେବ ମନ୍ଦିର। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ବାହାରି ଯାଇଛି ରାମତୀର୍ଥ ଅଭିମୁଖେ। ବର୍ତ୍ତମାନ ଏବେ ରାମତୀର୍ଥ ଯାଉଛି। ଚମ୍ପୁଆରୁ ରାମତୀର୍ଥ ଡିଷ୍ଟାନ୍ସ ରହିଗଲା ପାଖାପାଖି 4 କିଲୋମିଟର। ତ ବର୍ତ୍ତମାନ ମୁଁ ଏବେ ବାଲିଆଢିପା ଗାଁରେ ଯାଉଛି। ବର୍ତ୍ତମାନ ଏବେ ପହଞ୍ଚି ଯାଇଛି ଗୁଧୁଳିରେ। ଏଠୁ ରାମତୀର୍ଥ ଡିଷ୍ଟାନ୍ସ ହେଇଗଲା ପାଖାପାଖି 500 ମିଟର। ଦେଖିପାରୁଥିବେ କୋଉ ଭିଡ଼ ଅଛି। Hi everyone, Jay Jagannath, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଅଛି ରାମତୀର୍ଥରେ। ଆଜି ରାମତୀର୍ଥରେ ମକର ମେଳା ପଡ଼ିଛି। ତ ଚାଲନ୍ତୁ ବୁଲିକି ଦେଖିବା ମକର ମେଳା। ଏଥର ଯେହେତୁ ଦୋମାସି ପଡ଼ିଛି, ପ୍ରତିବର୍ଷ ଜାନୁଆରୀ 14 ତାରିଖ ଦିନ ରାମତୀର୍ଥରେ ମକର ସଂକ୍ରାନ୍ତି ପାଳନ କରାଯାଏ। ଏଥର ଯେହେତୁ ଦୋମାସି ପଡ଼ିକି 15 ତାରିଖ ଦିନ ମକର ସଂକ୍ରାନ୍ତି ପାଳନ କରାହେଉଛି। କେଶରୀକୁଣ୍ଡରେ 15 ତାରିଖ ମକର ସଂକ୍ରାନ୍ତି ମେଳା ପାଳନ ହେଉଛି, ଆଉ ଏଠି ମେଳା ପଡ଼ିଛି ଆଜି 14 ତାରିଖ। ଆଜି ଜାନୁଆରୀ 14 ତାରିଖ ମକର ମେଳା ପଡ଼ିଛି ରାମତୀର୍ଥରେ। ବର୍ତ୍ତମାନ ମୁଁ ଅଛି ଏବେ ରାମତୀର୍ଥରେ। ଚାଲନ୍ତୁ ଆପଣଙ୍କୁ ବୁଲେଇକି ଦେଖେଇବି କେମିତି କ'ଣ ମାହୋଲ ରହିଛି ରାମତୀର୍ଥରେ। ତ ବର୍ତ୍ତମାନ ମୁଁ ଏବେ ଅଛି ପାର୍କିଂ ଏରିଆରେ। ଦେଖିପାରୁଥିବେ କୋଉ ଗାଡ଼ି ଲାଗିଛି, ଜାଣିପାରୁଥିବେ କୋଉ ଭିଡ଼ ହେଇଛି। ଦେଖନ୍ତୁ କେତେ ଭିଡ଼। ତ ଦେଖିପାରୁଥିବେ ସାମ୍ନାରେ ଶ୍ରୀ ଶ୍ରୀ ବିଶ୍ୱରୂପାୟ ମହାଦେବ ମନ୍ଦିର। ଏଠି ମହାଦେବ ପୂଜା ପାଉଛନ୍ତି। ମନ୍ଦିର ପାଖକୁ ଯିବା। ଦେଖିପାରୁଥିବେ ରାମତୀର୍ଥରେ କୋଉ ଆଜ୍ଞା ଭିଡ଼ ହେଇଛି। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବା ଉପରେ। ଦେଖନ୍ତୁ କୋଉ ଆଜ୍ଞା ଭିଡ଼। ଇଏ ହେଉଛି ବୈତରଣୀ ନଦୀ। ତ ବର୍ତ୍ତମାନ ଏବେ ନଦୀ ପାଖକୁ ଯିବା। ବାପରେ ବାପ, ପୁରା ଖଚାଖଚ ଭିଡ଼ ଆଜି। ସେଇପଟରେ ବେଶୀ ଭିଡ଼ ଅଛି, ମୁଁ ସେଇପଟକୁ ବର୍ତ୍ତମାନ ଯିବି। ଏଇପଟୁ ବୁଲି ସାରିକି ତାପରେ ସେପଟକୁ ଯିବି। ଦେଖନ୍ତୁ କେଡ଼େ କେଡ଼େ ସବୁ ପଥର। ତ ବର୍ତ୍ତମାନ ଏବେ ନଦୀ ପାଖକୁ ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପହଞ୍ଚି ଯାଇଛି ବୈତରଣୀ ନଦୀ। ଦେଖିପାରୁଥିବେ ବୈତରଣୀ ନଦୀ କେଡ଼େ ସୁନ୍ଦର ଭାବରେ କୁଳୁ କୁଳୁ ସାଉଣ୍ଡରେ ବହିଯାଉଛି। ତ ସାଙ୍ଗମାନେ, ଇଏ ହେଉଛି ରାମତୀର୍ଥ। ତ ସାଙ୍ଗମାନେ ଦେଖିପାରୁଥିବେ ସେଇ ପାଖରେ ଦେଖନ୍ତୁ କେତେ ଭିଡ଼। ତ ବର୍ତ୍ତମାନ ମୁଁ ଏବେ ପୋଲ ପାର ହେଇକି ସେଇ ପାଖକୁ ଯିବି। ୱାହ ୱାହ, ଦେଖିପାରୁଥିବେ କେତେ ଜୋର ପାଣି ମାନେ ବହୁଛି ବୈତରଣୀ ନଦୀର। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରାମତୀର୍ଥ। ସାଙ୍ଗମାନେ ଦେଖିପାରୁଥିବେ ସେଇ ପାଖରେ ରହିଲା ମନ୍ଦିର। ବାସ୍ ଏଇପଟେ ଏମିତି ଆସିକି ଏଇପଟେ ଆସିଲେ ଏମିତି ଦେଖିପାରିବେ। ଏଇଟା ହେଉଛି ବଢ଼ିଆ ସୁନ୍ଦର ଅଛି, ଏଠି ଗାଧୋଇବା ପାଇଁ ବି ବ୍ୟବସ୍ଥା ହେଇଛି, ଆରାମସେ ଏଠି ଜଣେ ଗାଧେଇ ପାରିବ। ହଁ, ବହୁତ ଭିଡ଼ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ ପୋଲ ଉପରେ ଦେଖନ୍ତୁ କେଉଁ ବାଗିଆ ଭିଡ଼। ଏବେ ଏଇ ପୋଲ ପାରି ସେପଟକୁ ଯିବା। ବର୍ତ୍ତମାନ ଆମେ ପୋଲରେ ଅଛୁ, ଦେଖିପାରୁଥିବେ କୋଉ ବାଗିଆ ଭିଡ଼। ପୋଲ ଉପରୁ ଦେଖନ୍ତୁ ନଦୀର ସିନ୍।
ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଯାହା କିମ୍ବଦନ୍ତୀ ରହିଆସିଛି। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଆସିଥିଲେ, ତ ଏହି ଜାଗାକୁ ଶ୍ରୀରାମଚନ୍ଦ୍ର ମଧ୍ୟ ଆସିଥିଲେ। ତ ସେହି ଟାଇମ୍ରେ ଯେଉଁ କଠଉ ପିନ୍ଧୁଥିଲେ, ତ ସେଇ କଠଉର ଚିହ୍ନ ରହିଯାଇଛି, ଯାହାକୁ ପଥରରେ ଚାଲିକି ଯିବା ସମୟରେ ତାର ଚିହ୍ନ ରହିଯାଇଛି। ସେୟାକୁ ମଧ୍ୟ ଲୋକମାନେ ପୂଜା କରୁଛନ୍ତି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ କଠଉ ଚିହ୍ନ। ଦେଖିପାରୁଥିବେ, ଏପଟେ ଗୋଟେ ପଥର ଅଛି, ତା ସେପାଖରେ ବି ଗୋଟେ ପଥର ଅଛି। ଏଠି ପୁରା କ୍ଲିଅର ସ୍ପଷ୍ଟ ଭାବରେ ଜଣା ପଡ଼ିଯାଉଛି କଠଉର ଚିହ୍ନ। ଦେଖିପାରୁଥିବେ, ପୂଜାର୍ଚ୍ଚନା ମଧ୍ୟ ଏଠି ଚାଲିଛି। ଶ୍ରୀରାମଚନ୍ଦ୍ରଙ୍କ କଠଉ ଚିହ୍ନ ଯେହେତୁ ଏଠି ରହିଛି, ଆଉ ଏଠି ଦେଖିବା ପାଇଁ ବି ବହୁତ ଲୋକ ଆସୁଛନ୍ତି, ଆଉ ପୂଜାର୍ଚ୍ଚନା ବି ଏଠି ଚାଲିଛି। ଦେଖିପାରୁଥିବେ, ପୁରା ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ଏଠି ଯାହା ଆମେ ଲୋକଙ୍କ ଠାରୁ ପଚାରିକି ବୁଝିଲୁ, ଆଉ ବହୁ ପୁରାତନ କାଳରୁ ରହିଆସିଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସ ଆସିଥିଲେ, ଏଇ ଜାଗାକୁ ମଧ୍ୟ ଆସିଥିଲେ। ସେଇ ଟାଇମ୍ରେ ଏହାର ଛାପ ରହିଆସିଛି କଠଉ ଚିହ୍ନ ଭାବରେ। ଏଇ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ଝାଡ଼ଖଣ୍ଡ ସାଇଡ଼୍ରେ। ଆଉ ଝାଡ଼ଖଣ୍ଡ ସାଇଡ଼୍ ଆପଣ ଯଦି ପୋଲ ପାର ହେଇକି ଆସୁଛନ୍ତି ଚମ୍ପୁଆ ପଟରୁ, ତାହେଲେ ଏଇ ମନ୍ଦିର ପାଇଯିବେ। ଏଠି ବହୁତ ସୁନ୍ଦର ମନ୍ଦିର ଅଛି। ଏଠି ବି ଜଗନ୍ନାଥ ପୂଜା ପାଉଛନ୍ତି, ତା ସହିତ ମହାଦେବ ବି ପୂଜା ପାଉଛନ୍ତି। ଏଠି ବି ପୂଜାର୍ଚ୍ଚନା ବି ଚାଲିଛି। ଏଠି ବି ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏବେ ଯିବା ନଦୀ କୂଳକୁ। ଦେଖିପାରୁଥିବେ, ଲୋକମାନେ ସବୁ ଯାଉଛନ୍ତି, ଭିଡ଼ ବି ଅଛି, ଦେଖିପାରୁଥିବେ। ହେଲେ ରାମତୀର୍ଥରେ ଆଜି କୋଉ ଆଜ୍ଞା ଭିଡ଼ ରହିଛି, ପୁରା ଖଚାଖଚ ଭିଡ଼, ଆଉ ମାନେ ପାଦ ପକେଇବା ଜାଗା ନାହିଁ, ଏତେ ଭିଡ଼ ଆଜି। ତ ପ୍ରଭୁ ଶ୍ରୀରାମଙ୍କର ପାଦୁକା ଚିହ୍ନ ବି ଏଠି ରହିଯାଇଛି, ଆଉ ସେୟାକୁ ବି ପୂଜା କରାଯାଉଛି। ଦେଖେଇଲି ଟିକେ ପୂର୍ବରୁ ଦେଖାଉଥିଲି, ଆପଣ ଦେଖିଥିବେ। ସେଟା ମାନେ ଚିହ୍ନ ରହିଯାଇଛି, ମାନେ କଠଉର ଚିହ୍ନ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ରାମଙ୍କର ପାଦୁକା କଠଉ ଚିହ୍ନ।
ଚଲ ଯିବା ହେଲା।
ହ୍ୟାଲୋ।